ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣ କୌଣସି ସରକାରୀ ଚାକିରି କରିବା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର ଯଦି କରୁଛନ୍ତି, ତାହେଲେ ମ୍ୟାଥମେଟିକ୍ସର ଏହି ବିଷୟ ଜାଣିବା ନିହାତି ଜରୁରୀ। କ'ଣ ଏଇଟା ଦେଖନ୍ତୁ, ଏମିତି ବଡ଼ ନମ୍ବର ଥିବ ଆଉ ତାକୁ ଆପଣ କେମିତି କାଟିବେ, କେମିତି କାଟିକିରି ତାକୁ ସଲ୍ଭ କରିବେ, ଏଇଟା ଜାଣିବା ନିହାତି ଜରୁରୀ। ଯେହେତୁ ଆପଣ କମ୍ପିଟେଟିଭ୍ ପରୀକ୍ଷା ହଲ୍ରେ ବସିଥିବେ, ସେତେବେଳେ ଯେତେଟା ପ୍ରଶ୍ନ, ପ୍ରତି ପ୍ରଶ୍ନର ଆପଣଙ୍କୁ ରଫ୍ କରିବାକୁ ପଡ଼ିବ, ସାଇଡ଼୍ରେ ରଫ୍ କରିବାକୁ ପଡ଼ିବ। ତାହେଲେ ଏମିତି କଟାକଟିର ଆବଶ୍ୟକ ବହୁତ ପଡ଼ିବ। ଆଉ ଏଇଟା ଯଦି ଜାଣିନାହାନ୍ତି, ତାହେଲେ କେବେ ବି ସେହି ମ୍ୟାଥମେଟିକ୍ସକୁ ଆପଣ ସଲ୍ଭ କରିପାରିବେ ନାହିଁ। ଓକେ, ଇଏ ତ ଗଲା କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ଆଉ ସ୍କୁଲ କଲେଜ ଷ୍ଟୁଡେଣ୍ଟ କଥା ଯଦି କହିବି, ସେମାନଙ୍କ ପାଇଁ ତ ବହୁତ ମାନେ କ'ଣ ବହୁତ ଦରକାର। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ବେସିକ୍ରୁ, ଶୂନରୁ ଆରମ୍ଭ କରିକିରି ହାୟର ଲେଭେଲ୍ ପର୍ଯ୍ୟନ୍ତ point by point, point by point, ଗୋଟିଏ ଗୋଟିଏ ଗୋଟି ଗୋଟି କରି ଆପଣଙ୍କୁ କେଉଁ କ୍ଷେତ୍ରରେ କେମିତି କାଟିବେ ଶିଖେଇ ଶିଖେଇ ଯିବେ। ସେଥିପାଇଁ ମଝି ମଝିରେ ଆପଣ ଯଦି ଏହି ଭିଡ଼ିଓକୁ କାଟିକିରି ଦେଖିଦେବେ, କୌଣସି କ'ଣ ପାର୍ଟଟା କଟିଗଲା ମିନ୍ସ ଆପଣ ଆଉ କିଛି ବୁଝିପାରିବେ ନାହିଁ। ତେଣୁକରି ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଏହି ଟପିକଟାକୁ ପୁରା ଆରମ୍ଭ କରିଦେବା। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପରେ ଆସିବ। ତ ଦେଖନ୍ତୁ, ଏଠି ଯେକୌଣସି ବଡ଼ ବଡ଼ ସଂଖ୍ୟାକୁ କାଟିବାର ନିୟମ, ବଡ଼ ବଡ଼ ସଂଖ୍ୟାକୁ କାଟିବାର ନିୟମ। ତ ପ୍ରଥମେ 2ରୁ ଷ୍ଟାର୍ଟ କରିବା। ଗୋଟେ ଏମିତି ବଡ଼ ସଂଖ୍ୟାଟେ ଥିବ ଏମିତିକିରି, ଏହି ସଂଖ୍ୟାକୁ 2ରେ କେମିତି କଟାଯିବ, ତାପରେ 3ରେ କେମିତି କଟାଯିବ, 4ରେ କେମିତି କଟାଯିବ, 5ରେ କେମିତି କଟାଯିବ, ସବୁ ଡିଟେଲ ମୁଁ ଆପଣମାନଙ୍କୁ କହି କହି ଗଲା ପରେ ଶେଷରେ ମୁଁ ଆପଣମାନଙ୍କୁ ମଝିରେ କ'ଣ କରିବି, ବଡ଼ ବଡ଼ ସଂଖ୍ୟା ନେବି ଆଉ କାଟିକିରି ଦେଖେଇବି। ଓକେ, ତ ସେଥିପାଇଁ ନିୟମ ଗୁଡ଼ିକ ପ୍ରଥମେ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଏଠି 2ରେ କାଟିବାର ନିୟମ, ଯେକୌଣସି ବଡ଼ ସଂଖ୍ୟାର ଶେଷରେ, ଯେକୌଣସି ବଡ଼ ସଂଖ୍ୟାର ଶେଷରେ କ'ଣ ଥିବ? 0 ଥିବ କିମ୍ବା 2 ଥିବ କିମ୍ବା 4 ଥିବ କିମ୍ବା 6 ଥିବ କିମ୍ବା 8 ଥିବ। ତ ଏଠି ଦେଖନ୍ତୁ, ବଡ଼ ସଂଖ୍ୟା ଗୋଟେ 2 ଅଛି, ଏଠି 2 କହିଛି। ଏଠି ଦେଖନ୍ତୁ 4 ଅଛି, ଏଠି 4 ଅଛି କହିଛି। ତାପରେ କ'ଣ ଥିବ? ମନେକର 2 6 ଥିବ, ମନେକର ଧରି ନିଆଯାଉ 5 3 2 1 7 6, 6 ଅଛି। ଦେଖୁଛନ୍ତି, ଏଇ ଗୋଟେ ସଂଖ୍ୟା। ମନେକର ଆଉ ଗୋଟେ ସଂଖ୍ୟା ଧରି ନିଆଯାଉ, ଏଇଟା 8 ଥିବ ଶେଷରେ। ଓକେ, ଦେଖନ୍ତୁ, 3 4 5 7 8, 8 ଅଛି। ଏଠି ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, କ'ଣ 0 2 4 6 8। ଏଠି ବି 2 ଅଛି, 4 ଅଛି, 6 ଅଛି, 8 ଅଛି। ଆଉ ଗୋଟେ ମନେକର ସଂଖ୍ୟା ସେଇଟା ହେଇଥାଉ, ମନେକର 7 2 5 4 8 0। ଓକେ, ଏଇଠି 0। ତାହେଲେ କ'ଣ ଯେ ବଡ଼ ସଂଖ୍ୟାର ଶେଷରେ 6 ଅଛି, 8 ଅଛି, 0 ଅଛି, 4 ଅଛି, 2 ଅଛି। ତାହେଲେ ଆକୁ ଆପଣ କେମିତି କାଟିବେ, ସେଇଟା ମୁଁ ବୁଝେଇବି ଏବେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇକିରି। ଏମିତି ଥିଲେ ହିଁ କ'ଣ ସଂଖ୍ୟାର ଶେଷରେ ଏଇଭଳି ସଂଖ୍ୟା ଥିଲେ ହିଁ ଆପଣ 2ରେ କାଟିପାରିବେ। ତ କେମିତି କାଟିବେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି କାଟିକି ଦେଖାଉଛି। ଦେଖନ୍ତୁ, 25 32 89 2। ତ 2 ଅଛି, ଦେଖିବାକୁ ପାଇପାରୁଛନ୍ତି ଏଇଠି 2। ଓକେ, ତ ବର୍ତ୍ତମାନ ମୁଁ କାଟୁଛି, ଦେଖନ୍ତୁ, 2ରେ କାଟିବି। ଓକେ, 2ରେ କାଟିବା ପାଇଁ କହୁଛି, 2 ଲେଖିଦେଲି ବାଇ 2। ତ ଦେଖନ୍ତୁ କେମିତି କାଟିବେ। 2 ଏଠି କେତେ ଅଛି? 2 ଅଛି କି ନାହିଁ? 2 1 2। ଓକେ, ଦେଖନ୍ତୁ ଧ୍ୟାନର ସହିତ, 2 କେ 2। ତାପରେ ଏଠି ଦେଖନ୍ତୁ, ଏଇଟା 5 ରହିଲା। 2 କେତେରେ ଯିବ? 2 ଦୁଗୁଣେ ଯିବ, 2 ଦୁଗୁଣେ 4। ତାହେଲେ 1 ଗଲା କୁଆଡ଼େ? 1 ଆସିବ ଏଇଠି, 3 ଅଛି ଦେଖୁଛନ୍ତି, ଏଇଠି ରହିବ। 1ରେ 3 13 ହେଇଗଲା। 2 କେତେ ହେବ? ଇଏ 13 ହେଲେ କେତେରେ ଯିବ? 2 ସତା 14 ହେଇଯାଉଛି। 2 ଛକ, 2 ଛକ 12। 12 ହେଲେ ପୁଣି ଥରେ 1 ଆଉ ବଳି ଯାଉଛି। ତାହେଲେ ଏଠି 1ରେ 2 12 ହେଇଗଲା। ଓକେ, ତାହେଲେ 2 ଛକ 12, ଛକ ହେଇଗଲା। ଓକେ, ତାପରେ ଏଠି କେତେ? 8 ରହିଲା। 2 ଚଉକୁ, ଓକେ, ଗଲା। ତାପରେ 2 ଇଏ 9 ଅଛି, 2 ଚଉକୁ ହଁ ପୁଣି ଯିବ, 2 ଚଉକୁ 8। ତାହେଲେ 9 ଅଛି, 1 ବଳିଲା, ସେଇ 1 ଏଇଠିକି ଆସିବ। ତାହେଲେ ଇଏ 12 ହେଇଗଲା। 2 କେତେ ହେବ? ଛକ। ବର୍ତ୍ତମାନ ସମାପ୍ତ, କାଟିଦେଲି। ଓକେ, ବର୍ତ୍ତମାନ ଆରାମସେ କାଟିଦେଲି। ଏଇଭଳି ଭାବେ ଆପଣ 2ରେ କାଟିପାରିବେ। ତାହେଲେ ମୁଁ ତ ଆପଣମାନଙ୍କୁ କହିଛି ନା, କ'ଣ ଯେ ବଡ଼ ବଡ଼ ସଂଖ୍ୟାର ଶେଷରେ 2 ଥିବା ଦରକାର, ଆଉ 4 ଥିବା ଦରକାର, ଆଉ କ'ଣ 6 ଥିବା ଦରକାର, 8 ଥିବା ଦରକାର, 0 ଥିବା ଦରକାର, ତାହେଲେ ଆପଣ 2ରେ କାଟିପାରିବେ। ଓକେ, ତ ଚାଲନ୍ତୁ, ଏଇଟା ଆପଣ ତ ବୁଝି ଯାଇଥିବେ। ଏଇଗୁଡ଼ିକୁ ଆପଣ ନିଜେ ଖୁଦ୍ କାଟିକିରି ଟ୍ରାଏ ନିଅନ୍ତୁ, ହେଉଛି କି ନାହିଁ କିନ୍ତୁ କମେଣ୍ଟରେ ଲେଖିବେ। ଯଦି ହେଲା ନାହିଁ, ତାହେଲେ ମୁଁ ଆହୁରି ସହଜ କରିକିରି ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ବନେଇବି। ଓକେ, ତ ଚାଲନ୍ତୁ, ଇଏ ତ ଗଲା। ଏବେ 3ରେ କାଟିବା ନିୟମ ମୁଁ ବର୍ତ୍ତମାନ କହୁଛି, 3ରେ ଆପଣ କେମିତି କାଟିବେ। ତ ଦେଖନ୍ତୁ, 2 ନମ୍ବରରେ 3ରେ କାଟିବାର ନିୟମ। ଯେକୌଣସି ବଡ଼ ବଡ଼ ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳ 3ରେ କଟୁଥିଲେ ସେ ସଂଖ୍ୟାଟି 3ରେ କଟିବ। ଗୋଟେ ବଡ଼ ବଡ଼ ସଂଖ୍ୟାଟେ ଦିଆଯାଇଥିବ, ସେମାନଙ୍କୁ ଯୋଗ କଲା ପରେ ଯେତିକି ଆସିବ, ମାନେ ଡିଜିଟ୍ ସମ୍ ମାନଙ୍କର କ'ଣ ସମଷ୍ଟି, ସଂଖ୍ୟାମାନଙ୍କର ସମଷ୍ଟି ଯେତିକି ଆସିବ, ତାକୁ ଯଦି 3ରେ ଆପଣ କାଟି ପାରୁଛନ୍ତି, ସିଏ 3ରେ କଟିବ। ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ, ଏଠି ମୁଁ ନେଉଛି 6 9 5 4। ଓକେ, ଏଇଟାକୁ ଆମେ ମିଶେଇବା। ଓକେ, ତ ଦେଖନ୍ତୁ, 9 6 15 ଆଉ 5 20, ଇଏ କେତେ? 20 4 24। ଏଇ 24କୁ ଆମେ 3ରେ ଭାଗ କରିପାରିବା କି? କରିପାରିବା। 3 ଅଷ୍ଟା 24। ତା ମାନେ ଆମେ କ୍ଲିଅର ହେଇଗଲୁ ଯେ ଏଇ ସଂଖ୍ୟା 3ରେ କଟିବ ବୋଲି। ବୁଝିପାରୁଛନ୍ତି? ନିୟମକୁ ଆପଣ ନୋଟ୍ କରି କରି ଚାଲନ୍ତୁ, ଗୋଟେ ଗୋଟେ ନିୟମକୁ ଆପଣଙ୍କୁ ପୁରା ବାଟିକିରି ପିଏଇକିରି ଛାଡ଼ିବି। ଓକେ, ତ ଗଲା। ତାପରେ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ କେତେ କରିକିରି ବି ଦେଖେଇବି। ଦେଖନ୍ତୁ ଯେ 3ରେ କଟୁଛି କି ନାହିଁ। ଦେଖନ୍ତୁ, ଏଠି 19 58, 19 58 3, ଏଇଟା ଆମେ ମିଶାଇ ଦେବା, କେତେ ହେଉଛି ଦେଖିବା। 1 9 10, 10 ଆଉ ଇଏ 5 କେତେ ହେଉଛି? 15। 15 8 23, 23 3 26, କେତେ ହେଉଛି? 26। ତ ଦେଖନ୍ତୁ, 26କୁ ଆମେ 3ରେ କାଟିପାରିବା ନାହିଁ। ତା ମାନେ ଏହି ସଂଖ୍ୟାକୁ ଆମେ 3ରେ ଭାଗ କରିପାରିବା ନାହିଁ। ତ 3ରେ ଭାଗ କରିବା ପାଇଁ ଆଉ ଗୋଟିଏ ନେବା ସଂଖ୍ୟା। ତ ଦେଖନ୍ତୁ, ଏଇ ସଂଖ୍ୟାକୁ ଦେଖନ୍ତୁ, ଏଇ ସଂଖ୍ୟାର ସମଷ୍ଟିକୁ ଦେଖିବା, ପ୍ଲସ୍ ପ୍ଲସ୍ ପ୍ଲସ୍, ଏଇ ସଂଖ୍ୟାର ସମଷ୍ଟି। ଓକେ, ତ ଦେଖନ୍ତୁ, 5 8 13, ପୁଣି ଏଠି 9 4 13, 26, ଇଏ 7 33। ତାହେଲେ ଏଇ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 33। 33କୁ ଆମେ 3ରେ ଭାଗ କରିପାରିବା ନାହିଁ କି? 3 କେ 3, 3 କେ 3, ଓକେ, 11 ଆସିଯାଉଛି ଉତ୍ତର। ଭାଗ କରିପାରିବା। ତା ମାନେ ଆମେ କ୍ଲିଅର ହେଇଗଲୁ ଯେ ଏବେ କ'ଣ ଏଇ ସଂଖ୍ୟା ମାନଙ୍କର ସମଷ୍ଟି, ଯେକୌଣସି ସଂଖ୍ୟା ମାନଙ୍କର ସମଷ୍ଟି, ଓକେ, 3ରେ ଯଦି ଭାଗ ହୋଇପାରୁଛି, ତାହେଲେ ଏଇ ବଡ଼ ବଡ଼ ସଂଖ୍ୟା ସିଏ 3ରେ ଭାଗ ହୋଇପାରିବ ବୋଲି। ତ ଚାଲନ୍ତୁ, ପରୀକ୍ଷା ପାଇଁ ଆମେ 3ରେ ଭାଗ କରିକିରି ଟେଷ୍ଟ ନେବା। ଦେଖନ୍ତୁ, 3 କେ 3, ଏକଟା ରହିଲା। ଓକେ, 3 କେ 3, ତାହେଲେ 3 ହେଲେ 5ରୁ କେତେ ବଳିଲା? 2 ବଳିଲା, ଏଠି ରହିଲା ଇଏ। ତ ଇଏ କେତେ ହେଲା? 28 ହେଇଗଲା। ତ 3 ନୂଆ 27 ହେଉଛି, 3 ଅଷ୍ଟା 24 ହେଉଛି। ତ 3 ନୂଆ 27 ହେଉଛି, ତାହେଲେ ଏଠି କେତେ ହେବ? 9 ଏଠିକି ଆସିବ। 3 ନୂଆ 27, ଇଏ 28 ଅଛି। ଓକେ, ତାହେଲେ 3 10 ହେଲେ 30 ହେଇଯାଉଛି। ପୁଣି ଥରେ ଏଠି କେତେ ବଳିଲା? 1 ବଳିଲା, ଏଇଠିକି ଆସିଲା। ତ 1ରେ 7 କେତେ ହେଲା? 17 ହେଲା। ତାହେଲେ 3 ପଞ୍ଚା, 3 ପଞ୍ଚା କେତେ ହେଉଛି? 15। ଓକେ, ତ 3 ପଞ୍ଚା 15 ହେଲେ 2 ବଳିଲା, ଏଠି ଆସିଲା। ତ ଇଏ କେତେ ହେଲା? 24 ହେଲା। 3 ଅଷ୍ଟା, 3 ଅଷ୍ଟା 24, ତାପରେ 3 ତିରିକି ଆରାମସେ କଟିଗଲା। କେତେ ଆସିଲା କଟିକିରି? 19 5 8 3, ଏତିକି ଆସିଗଲା ଆରାମସେ। ଓକେ, ତା ମାନେ କ୍ଲିଅର ହେଇଯାଆନ୍ତୁ, ସଂଖ୍ୟାମାନଙ୍କର ସମଷ୍ଟି ଯେଉଁ ଯେତେବେଳେ ବଡ଼ ନମ୍ବରଟା ଦେଇଥିବ, ସେ କେତେରେ କଟିବ ବୋଲି ଜାଣିବା ପାଇଁ ହେଲେ ସେଇ ସଂଖ୍ୟାମାନଙ୍କର ସମଷ୍ଟି ଆଡ଼୍ କଲା ପରେ, ଏମାନଙ୍କୁ ଆଡ଼୍ କଲା ପରେ ଯେଉଁ ସଂଖ୍ୟା ଆସିବ, ତାକୁ 3ରେ ଯଦି ଭାଗ ହେଇପାରୁଛି, ତାହେଲେ ଏଇ ସଂଖ୍ୟାଟା 3ରେ ଭାଗ ହେଇପାରିବ। ଏଇଟା ହେଉଛି ତାର 3ରେ ଭାଗ କରିବାର ନିୟମ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ତାପରେ ଗଲା ଆମେ କ'ଣ 4ରେ କାଟିବା ନିୟମ। 4ରେ କାଟିବାର ନିୟମ ତ ଦେଖନ୍ତୁ। ତ ଏଇଟା ସବୁ ଯେ ଶିଖି ଶିଖି ଗଲେ ତାହା ନୁହଁ, ଆଗକୁ ମୁଁ କାଟିକିରି ଦେଖେଇବି ବଡ଼ ବଡ଼ ସଂଖ୍ୟା ମଝିରେ। ତ ଦେଖନ୍ତୁ, ତ କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ 4ରେ କଟୁଥିଲେ, କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ 4ରେ କଟୁଥିବା ଦରକାର। ସେଇଟା କ'ଣ? ଧରି ନିଅନ୍ତୁ ଏଠି ଗୋଟେ 26 ଆଉ 88। ଓକେ, ଶେଷ ଦୁଇଟି ଅଙ୍କ, ସେ କ'ଣ କହୁଛି? ଶେଷ ଦୁଇଟି ଅଙ୍କ, ଶେଷ ଦୁଇଟି ଅଙ୍କ, ଏଇଟା 8 8, ଦୁଇଟି ଅଙ୍କ 4ରେ କଟୁଥିଲେ ସଂଖ୍ୟାଟି 4ରେ କଟିବ। ଶେଷ ଦୁଇଟି ଅଙ୍କ 4ରେ କଟୁଛି କି ନାହିଁ ଦେଖିବା। 4ରେ କଟୁଛି। ଓକେ, କେତେ ଆସୁଛି? 4 ଦୁଗୁଣେ 8, 4 ଦୁଗୁଣେ 8, କଟୁଛି ନାଇଁ କି? ତା ମାନେ ଆମେ କ୍ଲିୟର ହେଇଯିବା କ'ଣ ଯେ ଇଏ ପୁରାପୁରି 4ରେ କଟୁଛି ବୋଲି। ତ କାଟିକି ଦେଖିବା। ତ ଦେଖନ୍ତୁ, 4 ଛକ, 4 ଛକ 24 ନାଇଁ କି? 4 ଛକ 24 ହେଲେ ଏଠି କେତେ ଆଉ ରହିଲା? 2 ରହିଲା। ତ ଏଠି ରହିଲା 2ରେ 8, 28 ହେଇଗଲା। 4 ସତା 28। ଓକେ, ତାହେଲେ ଏଠି କେତେ ରହିଲା? 8 ହେଲା। 4 ଦୁଗୁଣେ 8, ତା ମାନେ ଆରାମସେ 672 ଆସିଗଲା। ଓକେ, ତ ଠିକ୍ ଅଛି, ଆପଣ 4ରେ କଟିବାର ନିୟମ ଭଲ ଭାବରେ ଜାଣିପାରିଥିବେ। କ'ଣ? ଶେଷ ଦୁଇଟି ଅଙ୍କ, ଯେତେ ବଡ଼ ନମ୍ବର ବି ଦେଇଥାଉ, ଶେଷ ଦୁଇଟି ଅଙ୍କ 4ରେ ଯଦି କଟୁଥିବ, ତାହେଲେ ସେଇ ବଡ଼ ସଂଖ୍ୟାଟା 4ରେ ଆରାମସେ କଟିବ। ଏଇଟା ଜାଣି ରଖିବା ଦରକାର। ଓକେ, ତ ଠିକ୍ ଅଛି। ତ ପୁଣି ଆମେ ଆଗକୁ ଯିବା। ଆଗରେ ଦେଖନ୍ତୁ, 5ରେ କାଟିବା ନିୟମ। ଓକେ, ସଂଖ୍ୟାର ଶେଷରେ 0 ଆଉ 5 ଯଦି ଥିବ, ସଂଖ୍ୟାର ଶେଷରେ 0 ଆଉ 5, ଦେଖନ୍ତୁ ଏଠି ଦୁଇଟି ଏକ୍ଜାମ୍ପଲ୍ ନେଇଛି, 0 ଗୋଟେ ଅଛି ଆଉ 5 ଗୋଟେ ଅଛି ସଂଖ୍ୟାର ଶେଷରେ। ଓକେ, ମାନେ ଥିଲେ ସେଇ ସଂଖ୍ୟାଟି 5ରେ କଟିବ। ତାହେଲେ ଏଇ ସଂଖ୍ୟାର ଶେଷରେ 0 ଗୋଟେ ଅଛି, ଏଠି 5 ଗୋଟେ ଅଛି, କାଟିକି ଦେଖିବା। ତ ଦେଖନ୍ତୁ, 6 2 7 8 0, ଆକୁ ଆମେ କ'ଣ 5ରେ କଟିବ ବୋଲି କହିଛି, 5ରେ କାଟିକି ଦେଖିବା। ତ 5 କେ 5, ଓକେ, 5 କେ 5 ହେଲା ପରେ ଏଠି ଆସିକି କେତେ? 2 ଅଛି, ତ 1 ବଳି ଯାଉଛି, 12 ହେଇଗଲା। 5 ଦୁଗୁଣେ 10, ତ 12 ହେଇଛି, 2 ବଳି ଯାଉଛି, ଏଠି ରହିଲା, 2ରେ 7 27 ହେଲା। 5 ପଞ୍ଚା 25 ହେଉଛି, ତ 2 ବଳି ଯାଉଛି, ଏଠି ରହିଗଲା। ଓକେ, ତ 28 ହେଲା। 5 ଛକ 30 ହେଉଛି, 5 ପଞ୍ଚା, 5 ପଞ୍ଚା ପୁଣି 25 ହେଉଛି, ଏଠି 3 ବଳିଗଲା। ଓକେ, ତାପରେ ଇଏ କେତେ ହେଲା? 3ରେ 0 30 ହେଲା, 5 ଛକ 30। ତା ମାନେ ଆରାମସେ କଟି ଯାଉଛି, କହିବାର ନାହିଁ। କ'ଣ ପାଇଁ କଟୁଛି? ଯେ ବଡ଼ ବଡ଼ ସଂଖ୍ୟାର ଶେଷରେ 0 ଅଛି, ତାହେଲେ 5ରେ କଟିବ। ଏଇଟା କାଟିକି ଦେଖିବା। ଏଇଟା ଗୋଟେ ଦେଖନ୍ତୁ, 27 କି ଅଛି? 5 ଅଛି, ଦେଖୁଛନ୍ତି, ଏଠି 0 ଅଛି। ତ ଆକୁ ବି ଆମେ କ'ଣ 4ରେ, ସରି, 5ରେ କାଟିବାର ନିୟମ ଚାଲିଛି, ତେଣୁକି 5ରେ କାଟିକିରି ଦେଖିବା। ଓକେ, ତ ଦେଖନ୍ତୁ 5ରେ କେମିତି କଟିବ। ଏଠି ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ହିସାବରେ ନେବା, ଗୋଟିଏ ସଂଖ୍ୟାରେ ଯିବ ନାହିଁ। ତାହେଲେ ଦେଖନ୍ତୁ, 5 ପଞ୍ଚା 25 ହେଉଛି, ତାହେଲେ 27ରୁ କେତେ ଆଉ ବଳିଲା? 2 ବଳିଲା, ଏଇଠି 2 ରହିଯିବ। ଓକେ, ତ ଇଏ 28 ହେଲା। ତ 5 ପଞ୍ଚା, ପୁଣି ଥରେ 5 ପଞ୍ଚା 25 ହେଲା, ତାହେଲେ କେତେ ବଳିଲା? 3 ବଳିଲା, ତାହେଲେ ଇଏ 39 ହେଇଗଲା। ଓକେ, 39 ହେଲା ପରେ କେତେ ଯିବା? 5 ସତା 35, 5 ଅଷ୍ଟା 40 ହେଉଛି, 5 ସତା 35 ହେଉଛି, ତାହେଲେ ଇଏ କେତେ? 39 ହେଉଛି, ତାହେଲେ କେତେ ରହିଲା? 4 ବଳିଲା, ତାହେଲେ ଏଇଠିକି ନେଇଯିବା। 5 କେତେ? ଇଏ 4ରେ 8, 48 ହେଇଗଲା। ତାହେଲେ 5 କେତେ? ନୂଆ, 5 ନୂଆ 45, 5 ନୂଆ 45 ହେଇଯାଉଛି। ତାହେଲେ ଇଏ 48, କେତେ ବଳିଲା? 3 ବଳିଲା, 3ରେ 5, 5 ସତା 35। ବର୍ତ୍ତମାନ ଆରାମସେ ଆସିଗଲା। କେତେ ଆସିଲା? 55797, ଆରାମସେ ପଳେଇ ଆସିଲା। ଶିଖିବା ଦରକାର, କାଟିବାର ନିୟମ ଶିଖିବା ଦରକାର। ସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ିକ ତ ଆକୁ ହେୟ ମନେ କରୁଥିବେ, ଟ୍ୟୁସନରୁ ଶିଖିବି ବୋଲି ଜଗିଥିବେ, କିନ୍ତୁ ଶିଖିବି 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 ହେଇକିରି ଶିଖିବି ପାରୁନଥିବେ, ବେକାର ପଇସା ଦେଇକିରି ଆସୁଥିବେ। କିନ୍ତୁ ଏଠୁ ଶିଖିବା ପାଇଁ ସିଏ ବର୍ଷ ବର୍ଷ ଭିଡ଼ିଓ ପଡ଼ିକି ରହିବ, ଆଉ ଶିଖିବାର ଇଚ୍ଛା ଥିଲେ ଶିଖିବ। ଓକେ, ତ ନେକ୍ସଟ କ'ଣ? ଏଇଟା ମୁଁ କହିଲି 5ରେ କାଟିବାର ନିୟମ। ତ କ'ଣ ଯେ ବଡ଼ ବଡ଼ ସଂଖ୍ୟା ହେଇଥାଉ, ଲାଷ୍ଟରେ 0 ଥିବ କିମ୍ବା 5 ଥିବ, ତାହେଲେ ତାକୁ 5ରେ ଆପଣ କାଟିପାରିବେ। କମ୍ପ୍ଲିଟ୍ ବୁଝି ଯାଇଥିବେ। ତ ନେକ୍ସଟ ଆମେ କ'ଣ ଦେଖନ୍ତୁ, 6ରେ କାଟିବା ନିୟମ। ଯେଉଁ ସଂଖ୍ୟା 2 ଓ 3ରେ କଟିବ, ସେ ସଂଖ୍ୟା 6ରେ କଟିବ। ଯେଉଁ ସଂଖ୍ୟାଟି 2 ଆଉ 3ରେ କଟିବ, ସିଏ 6ରେ କଟିବ। ଓକେ, ତ ଏକ୍ଜାମ୍ପଲ୍ ଦେଖନ୍ତୁ, 6 3 4 2, ଏଇଟା 2ରେ କଟିବ କି ନାହିଁ? ଷ୍ଟାର୍ଟିଂରେ ମୁଁ କହିଥିଲି ଶେଷରେ 2 ଅଛି, ତେଣୁକି 2ରେ କଟିବ। ସେ କ'ଣ କହୁଛି? 3ରେ କଟୁଛି, 3ରେ କିନ୍ତୁ କଟିବ ନାହିଁ, ଶେଷରେ 3 ନାହିଁ, କିନ୍ତୁ ତ 2ରେ ତ କଟିବ ନା, ସେଇଥିପାଇଁ ଇଏ 6ରେ କଟିବ। କ୍ଲିୟର? ତାହେଲେ ଆମେ କାଟିକିରି ଦେଖିବା ଯେ 2ରେ କାଟିକିରି 2 କେତେ ତିରିକି 6। ଓକେ, ତାପରେ 2 କେ 2 1 ବଳିଗଲା, ଇଏ କେତେ ହେଇଗଲା? 14 ହେଇଗଲା। 2 ସତା 14 ହେଇଗଲା, 2 କେ 2 ହେଇଗଲା। ତ ଆରାମସେ 3 1 7 1 ଆସିଗଲା। ଓକେ, ତ ଇଏ ତ ଗଲା 6ର। ବର୍ତ୍ତମାନ 7ରେ କଟିବାର ନିୟମ ଜାଣି ରଖନ୍ତୁ। 7ରେ କାଟିବେ କେମିତି? ଓକେ, ତ ଦେଖନ୍ତୁ, 7ରେ କାଟିବା ପାଇଁ ହେଲେ ଏକା ସଂଖ୍ୟା ଭଳି, ଗୋଟିଏ ସଂଖ୍ୟା ଭଳିଆ, ଏଇଠି ଦେଖୁଛନ୍ତି 6 6 6 6 ଅଛି, 6 6 6 6 6 6 6 6, 7 7 7 7 7 7, 8 8, ଏମିତି ଯଦି ସଂଖ୍ୟା ଯଦି ଅଛି, ତାହେଲେ ଆପଣ ଆଖି ବୁଜିକିରି ତାକୁ 7ରେ କାଟି ପାରିବେ। ଓକେ, ଆଉ ଆକୁ ମୁଁ କାଟିକିରି ବି ଦେଖେଇବାକୁ ଚାହୁଁନି, ଆପଣ ନିଜେ କାଟିକିରି ଜାଣିଯିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ 8ରେ କାଟିବା ନିୟମ। ସଂଖ୍ୟାର ଶେଷରେ 3ଟି ଅଙ୍କ 8ରେ କଟୁଥିଲେ ସଂଖ୍ୟାଟି 8ରେ କଟିବ। ସଂଖ୍ୟାର ଶେଷରେ 3ଟି ଅଙ୍କ, କ'ଣ ସେ କହୁଛି ଦେଖନ୍ତୁ, 3ଟି ଅଙ୍କ ଏଇଠି କ'ଣ ଅଛି? 2 4 8 2 8। ସଂଖ୍ୟାର ଶେଷରେ 3ଟି ଅଙ୍କ, ଏଇଟା 3ଟି ଅଙ୍କ। ଓକେ, କାହିଁରେ କଟୁଥିବ? 3ରେ ଯଦି କଟୁଥିବ, ସରି 8ରେ କଟୁଥିଲେ ସେ ସଂଖ୍ୟାଟି 8ରେ କଟିବ। ଏଇଟା 8ରେ କଟୁଥିବ, ଏଇଟା ଛାଡ଼ିକିରି 8ରେ ଯଦି କଟୁଛି, ତାହେଲେ ଇଆଡ଼େ ଯେତେ ବି ସଂଖ୍ୟା ଥାଉ, ଆହୁରି 1 ଥାଉ, 7 ଥାଉ କି ଯାହା ବି ଥାଉ, ଏଇ 3ଟି ଅଙ୍କ ଯଦି 8ରେ ଯଦି କଟୁଛି, ତାହେଲେ ଜାଣ ସିଏ କ'ଣ, ସେଇ ଯେଡ଼େ ବଡ଼ ସଂଖ୍ୟା ହେଲେ ବି ସିଏ 8ରେ କଟିବ। ଓକେ, ଏଇଟାକୁ ଆପଣ ଟ୍ରାଏ ନେବେ। ନିୟମଟା ଖାଲି କହିଦେଲି, ଯେହେତୁ ଆଗକୁ ଅନେକ ବିଷୟବସ୍ତୁ ଅଛି, ଏକ୍ଜାମ୍ପଲ୍ ବଡ଼ ବଡ଼କୁ କାଟିବା, ତେଣୁକରି ମୁଁ କାଟିକି ଦେଖାଉନି। ତ ତାପରେ ଦେଖନ୍ତୁ ଏଠି 9ରେ କଟିବାର ନିୟମ। 9ରେ କାଟିବାର ନିୟମ, ସବୁ ଅଙ୍କର ଯୋଗ କଲେ ଯୋଗ ଫଳ 9ରେ କଟୁଥିଲେ ତାହା କ'ଣ 9ରେ କଟିବ। ସବୁ ଅଙ୍କ ଓକେ ର ଯୋଗ ଫଳ ଧରି ନିଆଯାଉ 7 2 3 4 9 1। ଓକେ, ଏମାନଙ୍କୁ ଯଦି ଆମେ ଯୋଗ କରିବା, ଏଇ ସଂଖ୍ୟାର ସମଷ୍ଟି କରିଦେବା, ତାକୁ ସମଷ୍ଟି କରିକି ଯଦି 9ରେ ଭାଗ କରିବା, ଭାଗ ହେବ, ତାହେଲେ ସେ ଏଡ଼େ ବଡ଼ ସଂଖ୍ୟାଟା 9ରେ ଭାଗ ହେବ। ତ କେମିତି ଦେଖନ୍ତୁ, 10 14 17 18 19 26, 26 ହେଉଛି। ତ ଇଏ ସବୁ ସମଷ୍ଟି 26 ହେଉଛି, ତାହେଲେ ଇଏ 9ରେ କଟିବ କି? 9 ପଣିକିଆ ତ 26 ନାହିଁ, ତା ମାନେ ଏଇ ସଂଖ୍ୟା 9ରେ କଟିବ ନାହିଁ। ସମଷ୍ଟି ମିଶିଗଲା ପରେ ଯେଉଁଟା ଆସିବ ତାକୁ ଯଦି 9ରେ ଆପଣ କାଟି ପାରୁଛନ୍ତି, ତାହେଲେ ଜାଣିବେ ଏଇ ସଂଖ୍ୟା 9ରେ କଟିବ ବୋଲି। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଇଏ ତ ଗଲା। ତାପରେ 10 କଥା କହିଲେ ତ ସରିବ ନାହିଁ, 10 କହିଲେ କହିବା ଉଚିତ ବି ନୁହଁ। ଓକେ, ତ ଦେଖନ୍ତୁ ନମ୍ବରରେ କହୁଛି କ'ଣ ନିୟମ। ସଂଖ୍ୟାର ଶେଷ ଯେତେ ବଡ଼ ସଂଖ୍ୟାଟେ ହଉ, ସେଇ ସଂଖ୍ୟାର ଶେଷରେ ଯଦି 0 ଅଛି, ସିଏ 10ରେ କଟିବ ଏଠି। ଓକେ, ଧରନ୍ତୁ 15 6 9 7 0, ସଂଖ୍ୟାର ଶେଷରେ କିଏ ଅଛି? 0 ଅଛି, ତାହେଲେ 10ରେ କଟିବ। ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ମୁଁ କାଟିକି ଦେଖାଉଛି, ତ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ ଏଠି ସଂଖ୍ୟାଟେ ମୁଁ ଅଛି 12ରେ କାଟିକି ଆପଣଙ୍କୁ ଦେଖେଇବି, ତାପରେ 27, ତାପରେ 12, ତାପରେ 25 ଅଛି, ତାପରେ 42, ତାପରେ 17 32। ଓକେ, ତ ଦେଖନ୍ତୁ ଆକୁ ଆମେ କାଟିକି ମୁଁ ଦେଖାଉଛି। ତ ଏଇ ସଂଖ୍ୟାକୁ ଟିକେ ଲକ୍ଷ୍ୟ କରନ୍ତୁ ଯେ ଇଏ କେତେରେ କଟିବ? 2ରେ କଟିବ। ଓକେ, ଦେଖନ୍ତୁ 2 6 12, ତାହେଲେ 2 ଦୁଗୁଣେ 4 ହେଇଗଲା, ତାପରେ 2 ଦୁଗୁଣେ 4, ଇଏ 1 ବଳିଗଲା, ଇଏ 13 ହେଲା। ତ ଇଏ 13 ହେଲା, 2 6 12 ହେଲା, 2 6 12 ହେଲେ ଆଉ ପୁଣି ଥରେ 1 ବଳିଲା, 12 ହେଇ ଇଏ 1ରେ 2 12 ହେଲା। ତ 2 6 ପୁଣି ଥରେ 12 ହେଲା, ତାପରେ ପୁଣି ଏଠି 5 ଅଛି, 2 ଦୁଗୁଣେ 4 ହେଉଛି, 1 ବଳିଗଲା, ତ 16 ହେଇଗଲା ଇଏ, 2 ଅଷ୍ଟା 16। ଓକେ, ତାପରେ 2 କେ 2, ତ ଆରାମସେ ଇଏ କଟିଗଲା। ଓକେ, ତ କେତେ ହେଲା? 2 2 6 6 2 8 1, କେତେ? 6ରେ କଟିଗଲା, ସରି, 2ରେ କଟିଗଲା। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ବିରେ ଅଛି, ଦେଖନ୍ତୁ ଇଏ କେତେରେ କଟିବ? ତ ଇଏ କେତେରେ କଟିବ? 3ରେ କଟିବ। ତ ଦେଖନ୍ତୁ 3, ଓକେ, 3 ନୂଆ 27। ତ ତାପରେ ଦେଖନ୍ତୁ 3 କେ 3, 1 ବଳିଗଲା, 1ରେ 5 15 ହେଲା, 3 ପଞ୍ଚା 15 ହେଲା। ପୁଣି ଥରେ ଏଠି 3 ଅଛି, 3 କେ 3 ହେଲା। ପୁଣି ଥରେ ଏଠି 4 ଅଛି, ଓକେ, 3 କେ 3, 4ରୁ 1 ବଳିଗଲା, ତାପରେ ଇଏ 12 ହେଲା, 3 ଚଉକୁ 12। ତ କେତେ ହେଲା ଦେଖନ୍ତୁ, ଏଇଟାକୁ ଆମେ 9ରେ ବି କାଟିପାରିବା। ଲେଖିଦେଉଛି ଦେଖନ୍ତୁ, 15 1 1 4 ବାଇ 9। ଏଇଟାକୁ ବି ଆମେ ପୁଣି କାଟିପାରିବା। ତ ଦେଖନ୍ତୁ କେମିତି, 3 ତିରିକି 9। ଓକେ, ତାପରେ ଦେଖନ୍ତୁ ଏଇ ଯେଉଁ 3ରେ ଆକୁ ପାଇଁ କାଟିଲା ପରେ 3 କେତେକ 15 ହେଉଛି? 3 ପଞ୍ଚା 15 ହେଉଛି। ତାପରେ ଦେଖନ୍ତୁ ଏଠି 1 ଗୋଟେ ରହିଗଲା, ତ ଆମେ ଶୂନଟେ ଏଠି ବସେଇବା। ତାପରେ ଇଏ 11 ହେଇଗଲା। ତ 11 ହେଲା ପରେ 3 ତିରିକି 9, ତ 3 ତିରିକି 9 ହେଲେ କେତେ ବଳିଲା? 9 10 11, 2 ବଳିଲା। ତାହେଲେ 2ରେ 4 24, 3 ଅଷ୍ଟା, 3 ଅଷ୍ଟା 24। ଓକେ, ତାହେଲେ ଆମେ ଏଠି ପୁଣି ଥରେ 5 0 3 8 ବାଇ 3 ଏତିକି ପାଇଲେ। ଓକେ, ତ ଠିକ୍ ଅଛି। ପୁଣି ଏଠି ପୁଣି ଏଇଠି ଗୋଟେ ଆଉ ଗୋଟେ ଅଛି, ଆକୁ ଆମେ କାଟିକି ଦେଖିବା। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ ଭୁଲ ବଶତଃ 12 ଲେଖିଦେଇଥିଲି, ତ 12ର ତ ବୁଝେଇ ଦେଇଛି, ତେଣୁ ଏଠି 48 ରହିବା ଦରକାର। ତ ଦେଖନ୍ତୁ ଏଠି ଆମେ କାଟିବା। ତ ଦେଖନ୍ତୁ ତଳର ହରରେ ଯେଉଁଟା ରହିଛି 8 ଅଛି ଆଉ ଲବରେ ବି 8 ଅଛି। ଓକେ, ତାହେଲେ ଆମେ ଆରାମସେ 4ରେ କାଟିପାରିବା। ତ ଦେଖନ୍ତୁ 4 କେ 4, 4 କେ 4, 4 ଦୁଗୁଣେ 8, ଇଏ ଆପଣ ବୁଝିପାରିଥିବେ। ଓକେ, ତ ବର୍ତ୍ତମାନ ଇଏ ଗଲା, 4ରେ ଆମେ କାଟୁଛେ, ତାହେଲେ ଏଠି ଦେଖନ୍ତୁ 4 କେ 4, ଦେଖୁଛନ୍ତି 4 କେ 4, ତାହେଲେ ଏଠି 6 ଅଛି, କେତେ ବଳିଗଲା? କେତେ ବଳିଲା? 2 ବଳିଲା, ସେଇ 2ଟା ଏଠି ରହିବ, 2ରେ 5 25 ହେଉଛି, ତ ଇଏ 25 ହେଇଗଲା, 2ରେ 5 25, 25 ହେଲା ପରେ ପୁଣି 4 କେତେକ? 4 6 ଯିବ, 4 6 24 ହେଲେ ପୁଣି ଥରେ ଏଠି 1 ଆସିଯିବ, ତ 12 ହେଲା, 4 ତିରିକି 12, 12 ହେଇଗଲା। ତାପରେ ଏଠି କେତେ ଅଛି? 9 ଅଛି, 4 ଦୁଗୁଣେ, 4 ଦୁଗୁଣେ 8 ହେଉଛି, ତ କେତେ ବଳିଲା? 1 ବଳିଲା, ଏଠି 1ରେ 6 16 ହେଇଗଲା, 4 ଚଉକୁ 16 ହେଇଗଲା। ଓକେ, ପୁଣି ଥରେ ଏଠି 2 ଅଛି, 2 ଯଦି ଅଛି ତ 4ଠୁ ଛୋଟ ହେଇଯାଉଛି, 0 ନେବାକୁ ପଡ଼ିବ, 4ଠୁ ଛୋଟ ହେଇଗଲେ 0 ନେଇଯିବା। ତ ତାପରେ ଏବେ 2ଟା ନେଇଯିବା। ଓକେ, ତ 28 କେତେ? 4 ସତା 28। ତ ଦେଖନ୍ତୁ ବର୍ତ୍ତମାନ ଆସିଗଲା କେତେ? 4 6 3 2 4 0 7 ବାଇ 12 ଆସିଗଲା। ଓକେ, ତ ଏଇଠୁ ଆପଣ ପୁଣି ଥରେ ଚାହିଁଲେ କାଟିପାରିବେ, ଆପଣ ନିଜେ ଭାବିକିରି କାଟନ୍ତୁ, ଯଦି ହେଲା ନାହିଁ କମେଣ୍ଟରେ ଲେଖିବେ। ତ ତାପରେ ଦେଖନ୍ତୁ ଏଠି 0 ଅଛି, ଏଠି 5 ଅଛି, 25 ଅଛି, ତ ଆମେ କାଟିବା କେତେରେ? ତ ଇଏ ଆମେ ଜାଣିପାରୁଛୁ 5ରେ ଆରାମସେ କାଟି ଦେଇପାରିବା, 5 ପଞ୍ଚା 25, ତାହେଲେ ଏଠି ଆମେ କ'ଣ ଦେବା? 5 କେ 5। ଓକେ, ତାପରେ 1 ବଳିଗଲା, ଏଠି 15 ହେଇଗଲା, 5 ତିରିକି 15 ହେଇଗଲା। ଓକେ, ତାପରେ ଦେଖନ୍ତୁ ଏଠି 2 ରହିଗଲା, କ'ଣ କରିବା? ଉପାୟ ଶୂନ୍ୟ। ତ 2 ରହିଗଲେ ଆମେ କ'ଣ କରିବା? ଏଠି ଶୂନଟେ ବସେଇଦେବା। ଶୂନଟେ ଯେତେବେଳେ ବସେଇଦେବା ଇଏ 20 ହିସାବରେ ପଳେଇଯିବ। ଓକେ, ଶୂନ ବସିଲା ପରେ 5 ଚଉକୁ, 5 ଚଉକୁ 20 ହେଇଗଲା। ତ ତାପରେ ଦେଖନ୍ତୁ ଏଠି ପୁଣି ଥରେ 5 ଅଛି, 5 କେ 5, ତାପରେ ଏଇ ଶୂନକୁ ଶୂନ ଏଠି ନେଇଯିବା। ତ ହେଲା କେତେ? 13 0 4 1 10 ବାଇ 5। ତାପରେ 10 ଯଦି ଅଛି ଏଇଠୁ ପୁଣି ଥରେ ଆପଣ ଆଗକୁ କାଟି କାଟି ଯିବେ, ଏଇଟା ଆପଣଙ୍କର କାମ। ଓକେ, ତ ତାପରେ ଦେଖନ୍ତୁ ଏଇଠିକି ଯିବା, 42ରେ କାଟିବା। ତ ଦେଖୁଛନ୍ତି 2 ଲେଖା ଅଛି, ତ ଆରାମସେ 2ରେ କାଟି ପାରିବା।
ଏଇ ଯେଉଁ ସଂଖ୍ୟା ଅଛି, ଏଇ ସଂଖ୍ୟାକୁ ଆମେ 6ରେ କାଟିବା। ତ ଦେଖନ୍ତୁ, ଇଏ 42 ଅଛି, 6 କେତେ ସତା 42 ହେଇଯାଉଛି, 6 ସତା 42। ତାହେଲେ ଉପରଟାକୁ 6ରେ କାଟିବା, 6 କେ 6। ତାହେଲେ 6 କେ 6 ହେଲା ପରେ ଏଠି ଦେଖନ୍ତୁ 3 ହେଇଯାଉଛି, 6ଠୁ ଛୋଟ ହେଇଯାଉଛି। ତାହେଲେ ଆମେ କ'ଣ ଶୂନଟେ ନେଇଯିବା। ତାହେଲେ ଇଏ 2ଟା ହେଇଯିବ ସଂଖ୍ୟା, 35 ହେଇଗଲା। ତାହେଲେ 6 ପଣିକିଆରେ 35 ତ ନାହିଁ, କିନ୍ତୁ 35 ଜଷ୍ଟ ତଳ ଯିବା। କେତେ? 6 ପଞ୍ଚା, 6 ପଞ୍ଚା 30। 30ରୁ କେତେ ବଳିଲା? 5 ବଳିଲା। ତାହେଲେ ଏଠି 5ରେ 1 51 ହେଇଗଲା। ତାହେଲେ 6 ଅଷ୍ଟା, 6 ଅଷ୍ଟା କରିଦେବା। ତାହେଲେ କେତେ? 48 ହେଇଗଲେ। 48, 49, 50, 51, 3 ହେଇଗଲା। ସେଇ 3ଟା ଏଇଠିକି ଆସିଯିବ। 3ରେ 5 35 ହେଇଗଲା। ତାହେଲେ 35 ଯେତେବେଳେ ହେଇଯିବ, ପୁଣି ଥରେ 6 ପଞ୍ଚାକୁ ଯିବ। 6 ପଞ୍ଚା 35, ପୁଣି 5 ବଳିଗଲା। 5 ଆସିକିରି ଏଠି ରହିଲା। 5ରେ 4 54। ତାହେଲେ 6 ନୂଆ, 6 ନୂଆ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ଲେଖିଦେବା ବାଇ 7। ଏଇଠୁ ପୁଣି ଆପଣ ନିଜେ କାଟିକିରି ଯାଇପାରିବେ, ମୁଁ ଶିଖେଇଛି। ତ ଚାଲନ୍ତୁ ବର୍ତ୍ତମାନ 7ରେ କାଟିବା। 7ରେ କାଟିବା ପାଇଁ ହେଲେ ମୁଁ ଆଗରୁ କହିଛି, ପଏଣ୍ଟରେ ଯେଉଁ କହି କହି ଯାଇଥିଲି କେଉଁଟା କେତେ ନିୟମ ଗୁଡ଼ିକ। ତ 6 6 6 ଥିଲେ ଆପଣ କାଟିପାରିବେ, 8 8 ଥିଲେ କାଟିପାରିବେ, 9 9 ଥିଲେ କାଟିପାରିବେ, 5 5 ଥିଲେ କାଟିପାରିବେ 7ରେ। ତ ଏଠି ଦେଖନ୍ତୁ, 17 ମୁଁ ଲେଖିଦେଇଛି ଭୁଲରେ, ଏଇଟା ପ୍ରକୃତରେ 14। ଓକେ, ତ ଏଇଟାକୁ ଆପଣ ଆରାମସେ ଏତିକି ସଂଖ୍ୟାରେ 14ରେ କାଟିକିରି ଆପଣ ଟ୍ରାଏ କରନ୍ତୁ। 7ରୁ ଯିବେ। ଓକେ, ତ କେମିତି? 7 ଦୁଗୁଣେ କରିଦେବେ, ତାପରେ ଆଗକୁ ପଳେଇବେ କାଟି କାଟି। ଓକେ, ମୁଁ କାଟୁ ନାହିଁ। ତାପରେ ତଳେ ଦେଖନ୍ତୁ, ଏଇଟା ଆମେ କେତେରେ କାଟିବା? ତ ଆପଣ ଲକ୍ଷ୍ୟ କରନ୍ତୁ। ତ ଏଇଟା 32 ଯଦି ଅଛି, କାହିଁରେ କାଟିବା? 8ରେ କାଟିକି ଦେଖିବା। ଓକେ, ତ 8 କେତେକ 32? 8 ଚଉକୁ 32 ହେଉଛି। ତାହେଲେ ଏଠି ଦୁଇଟି ସଂଖ୍ୟା ହିସାବରେ ଯିବ, ଇଏ ଛୋଟ ହେଇଯାଉଛି ନା 24, ତାହେଲେ 8 ତିରିକି 24 ହେଇଯାଉଛି। ତାପରେ ଦେଖନ୍ତୁ, ଇଏ ଗୋଟିଏ ସଂଖ୍ୟା ଯଦି ନେବା, ଇଏ 6 8ରୁ ସାନ ହେଇଯାଉଛି, ତେଣୁ 0 ନେଇଯିବା। ତାହେଲେ ପୁଣି ଥରେ କ'ଣ କରିବା? ଇଏ କ'ଣ 62 ହେଇଗଲା। ଓକେ, 62 ହେଇଗଲେ ତ 8ଟା 64 ଯଦି ହେଉଛି, 8 ସତା କେତେ ହେଉଛି? 56 ହେଉଛି, ନାଇଁ କି? 8 ସତା 56 ହିଁ ନେବାକୁ ପଡ଼ିବ। 56 ହେଲେ 56 62 ପହଞ୍ଚିବାକୁ କେତେ କମ୍ ଅଛି? ତ 56, 57, 58, 59, 60, 61, 62, 6 କମ୍ ଅଛି। ତ ସେଇ 6ଟା ଆସିକିରି ଏଠି ରହିବ। ଓକେ, ତ ତାପରେ ଇଏ କେତେ? 6ରେ 8 68 ହେଇଗଲା। 68 ହେଲେ କେତେରେ ଯିବା? 8 ଅଷ୍ଟା 64 ହେଇଯାଉଛି। ଅଷ୍ଟାରେ ଯିବା, 8 ଅଷ୍ଟା 64, 64। ତାହେଲେ 64, 64, 65, 66, 67, 68, 4 କ'ଣ ରହିଲା? ସେଇ 4 ଆସିକି ଏଠି ରହିବ। ଇଏ କେତେ? 44 ହେଇଗଲା। ତାପରେ 8 ପଞ୍ଚାରେ ହେଉଛି 40। ଏଇ ଦୁଇଟା ଉପରେ ଲେଖିଦେଇଥିବା, ଏଇଟା 2। 8 ପଞ୍ଚାରେ ହେଉଛି 40। 8 ପଞ୍ଚା 40 ହେଲେ ଇଏ 44 ହେଇଗଲା, 4 ବଳିଲା, ଇଏ ଏଠିକି ଆସିଯିବ। କେତେ? 48 ହେଇଗଲା। ତାପରେ 8 କେତେ? ଛଅକ ହେଇଯାଉଛି, 8 ଛଅକ 48 ହେଇଯାଉଛି। ତ ଟୋଟାଲ କେତେ ହେଲା? 0 7 8 5 6 ବାଇ 4। ଏଇଠୁ ଆପଣ ଆଗକୁ କାଟି କାଟି ଯିବେ। ଓକେ, ତ ମୁଁ ଆଜି ଆପଣମାନଙ୍କୁ କହିଲି ଲବ ହର ମଧ୍ୟରେ 2 ଡିଜିଟ୍ ନମ୍ବର ଥାଇକିରି ମୁଁ କହିଲି। Next time 3 digit number, 4 digit number ଥାଇକିରି ମଧ୍ୟ ଆପଣମାନଙ୍କୁ ଆରାମସେ କହିଦେବି। ଓକେ, ବାକି ରହିଲା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ଅପେକ୍ଷା କରିବା ଦରକାର। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ବଢ଼ିଆ। ଅନେକ ଭିଡ଼ିଓ ମ୍ୟାଥମେଟିକ୍ସ ଉପରେ ପଡ଼ିକି ରହିଛି, ଯାହାକି ଆପଣମାନଙ୍କୁ କମ୍ପିଟେଟିଭ୍ ଆଉ ସ୍କୁଲ କଲେଜ ଏକ୍ଜାମ୍ ପାଇଁ ଯଥେଷ୍ଟ ହେଲ୍ପ କରିବ। ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ବନ୍ଦିତ ସାର୍ ମ୍ୟାଥମେଟିକ୍ସ ଲେଖନ୍ତୁ ୟୁଟ୍ୟୁବରେ, ଆଉ କାଢ଼ନ୍ତୁ ଆଉ ଦେଖି ପକାନ୍ତୁ ଆଉ ବହୁତ ଫାଇଦା ଉଠାନ୍ତୁ।